ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଠି ଆମର ଲଙ୍କା ଗୁଣ୍ଡ ଆଉ ଟମାଟୋ, କଞ୍ଚା ଲଙ୍କା, ତେଜପତ୍ର ତେଲରେ ସବୁ ପଡ଼ିଛି। ଏବେ ମସଲା ପକାଇଦେବା। ପୁରା ବାଟି ଦେଇଛି ମୁଁ ଆଜି। ପିଆଜ, ରସୁଣ, ଅଦା ସବୁ ପେଷ୍ଟ ସାଙ୍ଗ ଏକା ସାଙ୍ଗରେ ବାଟି ଦେଇଛି। ଆଜି ଗୋଟେ ଅଲଗା ଷ୍ଟାଇଲର ଚିକେନ୍ ତରକାରୀ। ଏଇଟା ଆମର ହାଫ୍ କେଜି ଚିକେନ୍ ଅଛି। ଏବେ ଚିକେନ୍ ପକାଇଦେବା। ମସଲା ଚିକେନ୍ ଏକା ସାଙ୍ଗରେ ହେଇଯିବ। ସହଜ ଉପାୟରେ ଚିକେନ୍ ତରକାରୀ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପଡ଼ିଥିଲା। ହଳଦୀ ଗୁଣ୍ଡ ଲୁଣ ତେଲରେ ମ୍ୟାରିନେଟ୍ ହେଇଥିଲା। ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ, ଧଣିଆ ପାଉଡ଼ର, ଏଇଟା ଆମର ମଟନ୍ ମସଲା। ଯେତେ ମସଲା ପକାନ୍ତୁ, ମଟନ୍ ମସଲା ହିଁ ବଢ଼ିଆ ଟେଷ୍ଟ କରେ। ସବୁ ପକାଇଦେବା। ତ ଦେଖିବା ସାଙ୍ଗମାନେ, ଚିକେନ୍ କଷା କେତେ ବାଟ ଗଲା। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପ୍ରାୟ କଷି ହେଇଗଲାଣି। ଏବେ ଆଳୁ ପକାଇଦେବା, ତା ସହିତ ବି ଆଉ ଟିକେ କଷିଦେବା। ନେବା। ଏବେ ଟିକେ ଘୋଡ଼େଇ ଦେବା, ତାପରେ ପାଣି ଦେଇଦେବା। ଏଠି ଗରମ ପାଣି ବସିଛି। ତ ସାଙ୍ଗମାନେ, ଟିକେ ଚିକେନ୍ ମସଲା ପକାଇଦେବା। ଦେଖିପାରୁଥିବେ, କଷା ପୁରା ରେଡ଼ି ହେଇଗଲାଣି। ଏବେ ଟିକେ ଟେଷ୍ଟ କରିବା ଚିକେନ୍ କଷା।
ଚିକେନ୍ କରିବ, ଚିକେନ୍ କଷା ଟିକେ ଯଦି ନ ଖାଇବ। ମାନେ ଏବେ ପୁରା ରେଡ଼ି। ଆମେ ଏଥିରେ ପାଣି ଦେଇଦେବା। ଗରମ ପାଣି ଟିକେ ଦେଲେ ଟେଷ୍ଟ ହେବ। ତ ସାଙ୍ଗମାନେ, ଏବେ ଚିକେନ୍ ତରକାରୀ ରେଡ଼ି। ଗରମ ମସଲା ପକାଇବା। ଏଇଠି ଆମର ଭାତ ଆଉ ଏଇଟା ସ୍ପେଶାଲ ଚିକେନ୍ ତରକାରୀ। ଚିକେନ୍ ତରକାରୀଟି ଦେଖନ୍ତୁ, ଏବେ ମୋ ପୁଅ ଖାଇବ, ଷ୍ଟାର୍ଟ କରିବ। ଷ୍ଟାର୍ଟ କରିବା। ଆଳୁ ଚକୁଡ଼ିଆ ମୋ ପୁଅକୁ ଟିକେ ଖୋଇବା। ପୁଅ ପୁରା ରେଡ଼ି, ବ୍ୟସ୍ତ ହେଇଗଲାଣି ପୁରା ପିସ୍। ଖା। ଚିକେନ୍ ଖା। କେମିତି ଲାଗୁଛି? ମାମା ଟେଷ୍ଟ କରିବ। ସୁପର। ମାମାର ପୁଅର ସବୁବେଳେ ସାଙ୍ଗ ହେଇ ଖାଇଲେ ଖୁସି ଏ ନା? ସବୁବେଳେ ଆମେ ସାଙ୍ଗ ହେଇ ଖାଆନ୍ତି ନା କଣ? ମୋ ପୁଅକୁ ମୁଁ ସବୁବେଳେ ସାଙ୍ଗ କରି ଖୁଆଏ।
ଆଳୁଟା ଟିକେ ବଢ଼ିଆ ଲାଗୁନି।
ଲାଗୁନି? ଲାଗୁଛି?
ଆଉ କଣ ଆଳୁଟା?
କ'ଣ?
ଭଲ ଲାଗୁନି ଆଳୁଟା।
ଆଉ ପାଣି ପିଇବୁନି? ଆଉ ଭାତଟା ଏମିତି ଲାଗୁଛି। ଆଳୁ। ଝୋଳ ଟିକେ ଗୋଳେଇବ। ଥାଉ, ସେମିତି ଗରମ। ନାକକୁ ରାଗ ଉଠିଲା।
ଟିକେ ଟିକେ ପାଣି ପିଇ। ପାଣି ଗୁଡ଼ା ବହୁତ ଦେଲେ କ'ଣ ହବ? ଭାତ ଖାଇବାକୁ ପଡ଼ିବ ନା। କଣ୍ଟା ଚୋବେଇଲାଣି। ଏଇଟାକୁ ଶୋଷିଦେ। କଥା ତୁ କଥା।
ରାଗ ଅଛି ଟିକେ।
ରାଗ ଆଉ ହାତ ଭାତ ଖା। ତ ସାଙ୍ଗମାନେ, ଏଇଠୁ ରହିଲୁ, ଦେଖାହବ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ, ରହିଲୁ, bye bye. Like, share, subscribe କରିବାକୁ ଭୁଲିବେନି। ନମସ୍କାର, ବାଏ ବାଏ।